ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ଆଜି ଆସିବ ବାତ୍ୟା ଦାନା କ୍ଷୟକ୍ଷତିର ଚୂଡ଼ାନ୍ତ ରିପୋର୍ଟ, ସୁରେଶ ପୂଜାରୀ। ବାତ୍ୟା ଦାନା କାରଣରୁ ହୋଇଥିବା କ୍ଷୟକ୍ଷତି ଆକଳନ ସରିଛି। ଆଜି ଏସ୍ଆର୍ସିଙ୍କ ନିକଟରେ ଚୂଡ଼ାନ୍ତ ରିପୋର୍ଟ ଦାଖଲ କରାଯିବ ବୋଲି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ବାତ୍ୟାରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ବିଶେଷ କ୍ଷୟକ୍ଷତି ହୋଇଛି। ଏହି ଜିଲ୍ଲାମାନଙ୍କରେ ଘର, ଫସଲ ନଷ୍ଟ ହେବା ସହିତ ବିଭିନ୍ନ ବିଭାଗର ମଧ୍ୟ କ୍ଷୟକ୍ଷତି ହୋଇଛି। କେବଳ ଶକ୍ତି ବିଭାଗର ରିପୋର୍ଟ ବିଳମ୍ବ ହୋଇପାରେ ବୋଲି ମନ୍ତ୍ରୀ କହିଛନ୍ତି। ରିପୋର୍ଟ ଦାଖଲ ପରେ ପ୍ରଥମେ ଫସଲ ଓ ଘରର କ୍ଷୟକ୍ଷତି ଦିଆଯିବ ଓ ପରେ ବିଭିନ୍ନ ବିଭାଗର କ୍ଷତିପୂରଣ ଦିଆଯିବ। କ୍ଷୟକ୍ଷତିର ଆକଳନ ପାଇଁ କେନ୍ଦ୍ରୀୟ ଟିମ୍ ଆସିବାର ସମ୍ଭାବନା ରହିଛି। କେନ୍ଦ୍ରୀୟ ଟିମ୍ ଆକଳନ କଲେ କେନ୍ଦ୍ରରୁ କ୍ଷତିପୂରଣ ଟଙ୍କା ଆସିବ। ତା ପୂର୍ବରୁ ରାଜସ୍ୱ ବିଭାଗରେ ଥିବା ଅର୍ଥ କ୍ଷତିଗ୍ରସ୍ତମାନଙ୍କୁ ପ୍ରଦାନ କରାଯିବା ନେଇ ରାଜସ୍ୱ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ନମ୍ବର 2, ନଭେମ୍ବର ମାସ ଶେଷ ସୁଦ୍ଧା ମିଳିବ ସୁଭଦ୍ରା ଟଙ୍କା। 20 ଲକ୍ଷରୁ ଅଧିକ ହିତାଧିକାରୀ ହେବେ ଉପକୃତ। ନଭେମ୍ବର ଶେଷ ସପ୍ତାହରେ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ଟଙ୍କା। ଡିସେମ୍ବରରେ ମିଳିବ ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଡିସେମ୍ବର ଶେଷ ସୁଦ୍ଧା 1 କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ଯୋଗାଇ ଦେବେ ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହାସହ ଖାରଜ ହୋଇଥିବା ଆବେଦନ ଗୁଡ଼ିକର ପୁନଃ ଯାଞ୍ଚ ପାଇଁ ବିଡିଓଙ୍କୁ ନୋଡାଲ ଏଜେନ୍ସି ଭାବେ ଦାୟିତ୍ୱ ଦିଆଯାଇଛି। ଜିଲ୍ଲା ସ୍ତରରେ ତହସିଲଦାର ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ନେଇ 3 ଜଣିଆ କମିଟି ଗଠନ କରାଯାଇଛି। ଖାରଜ ହୋଇଥିବା ହିତାଧିକାରୀଙ୍କୁ ଅଙ୍ଗନବାଡ଼ି ଦିଦିଙ୍କ ମାଧ୍ୟମରେ ନୋଟିସ୍ ହେବ। ଜମି ଆଧାରରେ ଯେଉଁମାନଙ୍କର ଖାରଜ ହୋଇଛି, ତହସିଲଦାର ଓ ଆର୍ଆଇଙ୍କ ଦ୍ୱାରା ଆଉଥରେ ଯାଞ୍ଚ କରାଯିବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ଖାରଜ ହୋଇଥିବା 2,67,000 ଆବେଦନ ମଧ୍ୟରୁ ଜମି ଆଧାରରେ ଖାରଜ ହୋଇଥିବା ସଂଖ୍ୟା ଅଧିକ। ସେହିପରି ବ୍ୟାଙ୍କ ଲିଙ୍କ ନଥିବାରୁ କଟିଥିଲେ ସେମାନେ ବ୍ୟାଙ୍କ ସହିତ ଯୋଗାଯୋଗ କରି ବ୍ୟାଙ୍କ ସ୍ପଷ୍ଟୀକରଣ ଦାଖଲ କରିବେ। ଅଙ୍ଗନବାଡ଼ି କର୍ମୀ ଏବଂ ଏମ୍ବିକେ ମାନଙ୍କୁ ସରକାରୀ ଚାକିରିଆ ଭାବେ କଟାଯାଇଛି, ସେମାନଙ୍କର ମଧ୍ୟ ଯାଞ୍ଚ କରାଯାଇ ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ନମ୍ବର 3, ଘନେଇଲାଣି ଆଉ ଏକ ବାତ୍ୟା ଭୟ। ବଙ୍ଗୋପସାଗରରେ ପୁଣି ଲଘୁଚାପ। ପୁଣି ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଲଘୁଚାପ। ଦକ୍ଷିଣ ବଙ୍ଗୋପସାଗରରେ 5 ନଭେମ୍ବରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ଏହା ଧୀରେ ଧୀରେ ପଶ୍ଚିମ ଦିଗକୁ ଗତି କରି ତାମିଲନାଡୁ ଉପକୂଳରେ ପହଞ୍ଚିବ। 7 ନଭେମ୍ବରରେ ଅଧିକ ଘନୀଭୂତ ହୋଇ ଏହା ଅବପାତର ରୂପ ନେବ। ଭାରତୀୟ ପାଣିପାଗ ବିଭାଗର ସାଇକ୍ଲୋଜେନେସିସ୍ ଅନୁସାରେ ଅବପାତରୁ ଅଧିକ ଘନୀଭୂତ ହେବାର ସମ୍ଭାବନା 33% ରହିଛି। କିନ୍ତୁ ଏହାକୁ ନେଇ ପୁଣି ବାତ୍ୟା ଭୟ ଘନେଇବାରେ ଲାଗିଛି। କୁହାଯାଉଛି, ପାଞ୍ଜି ଆକଳନ ସତ ହୋଇପାରେ। ତେବେ ଅକ୍ଟୋବର ବାତ୍ୟା ପରେ ନଭେମ୍ବର ବାତ୍ୟା ନେଇ ଲୋକେ ଛାନିଆ ହେଲେଣି। ନିକଟରେ ଏବେ ଦାନାର ବିଭୀଷିକା ଦୃଶ୍ୟ ଆଖିରୁ ନ ଯାଉଣୁ ଅନ୍ୟପଟେ ଚର୍ଚ୍ଚା ହେଉଛି, ଆଉ ଏକ ବାତ୍ୟା ନଭେମ୍ବରରେ ଆସିବ। ଏକଥା ଶୁଣି ଲୋକେ ଛାନିଆ ହେଲେଣି। କିନ୍ତୁ ଆଇଏମ୍ଡିର ଆକଳନ ଅନୁସାରେ ଏହି ସପ୍ତାହର ଶେଷ ଆଡ଼କୁ ଦକ୍ଷିଣ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ଦ୍ୱିତୀୟ ସପ୍ତାହରେ ଏହା ଅବପାତର ରୂପ ନେଇ ତାମିଲନାଡୁ ଉପକୂଳରେ ପହଞ୍ଚିବ। ନମ୍ବର 4, ମାଟ୍ରିକ ପରୀକ୍ଷା ପାଇଁ ଆସିଲା ବିଜ୍ଞପ୍ତି। ଆଜିଠୁ ଆରମ୍ଭ ହେବ ଫର୍ମ ପୂରଣ। ମାଟ୍ରିକ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠାରୁ ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ପିଲାଙ୍କ ପାଇଁ ମାଟ୍ରିକ ଫର୍ମ ପୂରଣ ଆରମ୍ଭ ହେବ। ସେହିପରି ଫର୍ମ ପୂରଣର ଶେଷ ତାରିଖ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ରହିଛି। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 2025 ମାଟ୍ରିକ ପରୀକ୍ଷା ନିମନ୍ତେ ଫର୍ମ ପୂରଣ ଆଜିଠାରୁ ଅନୁଷ୍ଠିତ ହେବାକୁ ଯାଉଛି। ଛାତ୍ରଛାତ୍ରୀମାନେ ଆଜିଠାରୁ 18 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ଅନଲାଇନ୍ ଯୋଗେ ଫର୍ମ ପୂରଣ କରିପାରିବେ। ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଅନଲାଇନରେ ଫର୍ମ ଫିଲ୍ଅପ୍ କରିବେ। ତେବେ ଏନେଇ ସମସ୍ତ ସୂଚନା ww.bseodisha.ac.in ୱେବସାଇଟ୍ରେ ଫର୍ମ ପୂରଣ ପାଇଁ ଲିଙ୍କ ଓ ନିର୍ଦ୍ଦେଶାବଳୀ ଉଲ୍ଲେଖ ରହିଛି। ନମ୍ବର 5, ସ୍ପେନ୍ରେ ପ୍ରଳୟଙ୍କାରୀ ବନ୍ୟା, ମୃତ୍ୟୁ ସଂଖ୍ୟା 205କୁ ବୃଦ୍ଧି, ଏବେ ବି ଅନେକ ନିଖୋଜ। ସ୍ପେନ୍ରେ ତାଣ୍ଡବ ରଚୁଛି ବନ୍ୟା। ଗତ 50 ବର୍ଷ ଭିତରେ ଏହା ସ୍ପେନ୍ରେ ସବୁଠାରୁ ପ୍ରଳୟଙ୍କାରୀ ବଡ଼ ବନ୍ୟା ବୋଲି କୁହାଯାଉଛି। ପୂର୍ବ ସ୍ପେନ୍ରେ ତାଣ୍ଡବ ରଚିଥିବା ଏହି ବନ୍ୟା ଏବେ ଯାଏଁ 205 ଜଣଙ୍କର ଜୀବନ ନେଇଥିବା ସୂଚନା ମିଳିଛି। ଏହା ସହିତ ବନ୍ୟା ସହ ମାଟି ମାଡ଼ି ଆସିବାରୁ ଅନେକ ଲୋକ ଏଥିରେ ନିଖୋଜ ରହିଛନ୍ତି। ପାଖାପାଖି 1000ରୁ ଅଧିକ ସୈନ୍ୟ ଏବଂ ଉଦ୍ଧାରକାରୀ ଦଳ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ତେବେ ଗତ ସୋମବାର ସ୍ପେନ୍ର କିଛି ସ୍ଥାନରେ ପ୍ରବଳ ବର୍ଷା ଅନୁଭୂତ ହୋଇଥିଲା, ଯାହା ଗତ ଦଶକ ମଧ୍ୟରେ ସବୁଠୁ ଅଧିକ ଥିଲା ବୋଲି କହିଛନ୍ତି ସ୍ପେନ୍ ପାଣିପାଗ ବିଭାଗ କର୍ତ୍ତୃପକ୍ଷ। ନମ୍ବର 6, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଦିଆଯିବ ଡ୍ରୋନ୍।
1261 କୋଟି ଟଙ୍କା ବ୍ୟୟ ଅଟକଳରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଡ୍ରୋନ୍ ଯୋଗାଇବା ପାଇଁ କେନ୍ଦ୍ରୀୟ ଯୋଜନା ନମୋ ଡ୍ରୋନ୍ ଦିଦିକୁ ସରକାର ଅନୁମୋଦନ ଦେଇଛନ୍ତି। ଏହି ଯୋଜନାରେ 2024-25ରୁ 2025-26 ମଧ୍ୟରେ 14,500 ମନୋନୀତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ କୃଷି ଉଦ୍ଦେଶ୍ୟରେ ବ୍ୟବହାର ନିମନ୍ତେ କୃଷକମାନଙ୍କୁ ଭଡ଼ା ଦେବା ପାଇଁ ଡ୍ରୋନ୍ ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। କୃଷି ଓ କୃଷକ କଲ୍ୟାଣ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ସାର ବିଭାଗ, ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏବଂ ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟର ସଚିବଙ୍କ କ୍ଷମତା ସମ୍ପନ୍ନ କମିଟି ଦ୍ୱାରା ଏହି ଯୋଜନା କେନ୍ଦ୍ର ସ୍ତରରେ ପରିଚାଳିତ ହେବ। ନମ୍ବର 7, ସମଗ୍ର ଭାରତରେ ତମାଖୁ ଉପରେ ନିଷେଧ, ମାଡ୍ରାସ ହାଇକୋର୍ଟ କେନ୍ଦ୍ରକୁ ନିର୍ଦ୍ଦେଶ। ସମଗ୍ର ଭାରତରେ ତମାଖୁ ଦ୍ରବ୍ୟ ଉପରେ ନିଷେଧାଦେଶ ନିଶ୍ଚିତ କରିବାକୁ ମାଡ୍ରାସ ହାଇକୋର୍ଟ କେନ୍ଦ୍ରକୁ କହିଛନ୍ତି। ପଡ଼ୋଶୀ ରାଜ୍ୟରୁ ତାମିଲନାଡୁକୁ ଚୋରା ଚାଲାଣ କରାଯାଉଥିବା କୁଲ ଲିପ୍ ଭଳି ତମାଖୁ ଦ୍ରବ୍ୟ ପାଇଁ ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବଢ଼ୁଥିବା ନିଶାକୁ ନେଇ ଚେତାବନୀ ଦେଇ ମାଡ୍ରାସ ହାଇକୋର୍ଟର ମଦୁରାଇ ବେଞ୍ଚ ସମସ୍ତ ରାଜ୍ୟକୁ ଆବଶ୍ୟକ ନିର୍ଦ୍ଦେଶ ଜାରି କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହିପରି ଉତ୍ପାଦ ହେଉଥିବା ଦ୍ରବ୍ୟ ସମଗ୍ର ଦେଶରେ ନିଷେଧ କରିବାକୁ ମଧ୍ୟ କହିଛନ୍ତି। ଜାମିନ ଆବେଦନ ଉପରେ ଜଷ୍ଟିସ୍ ଡି ଭାରତ ଚକ୍ରବର୍ତ୍ତୀ ଏହି ଆଦେଶ ଦେଇଛନ୍ତି। ସେହିଭଳି ସମସ୍ତ ଜିଲ୍ଲାରେ ଶିଶୁ ତମାଖୁ ସେସନ ସେଣ୍ଟର ଗଠନ, ପ୍ରତ୍ୟେକ ବିଦ୍ୟାଳୟରେ ଜଣେ ଶିକ୍ଷକ ଏବଂ ପିଟିଆ ସଦସ୍ୟଙ୍କୁ ନେଇ ଦୁଇ ସଦସ୍ୟ ବିଶିଷ୍ଟ ମନିଟରିଂ କମିଟି ଗଠନ, ବିଦ୍ୟାଳୟ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବିଭାଗର ମିଳିତ ଉଦ୍ୟମ ସହିତ ରାଜ୍ୟ ସରକାରଙ୍କୁ 13ଟି ନିର୍ଦ୍ଦେଶନାମା ଜାରି କରାଯାଇଛି। ନମ୍ବର 8, ସୁରକ୍ଷା ବାହିନୀଙ୍କ ଏନକାଉଣ୍ଟରରେ ତିନି ଆତଙ୍କବାଦୀ ନିହତ, ସର୍ଚ୍ଚ ଅପରେସନ ଜାରି। ଶ୍ରୀନଗର ପରେ ଦକ୍ଷିଣ କାଶ୍ମୀରର ଅନନ୍ତନାଗରେ ଦୁଇଟି ସ୍ଥାନରେ ଆତଙ୍କବାଦୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। କୋକରନାଗ ଅଞ୍ଚଳରେ ହୋଇଥିବା ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ ହୋଇଛନ୍ତି। ଏହା ବ୍ୟତୀତ ଅନନ୍ତନାଗର କଚୁଆନରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଆଉ ଏକ ଏନକାଉଣ୍ଟର ହୋଇଥିଲା। ଏହି ଏନକାଉଣ୍ଟରରେ ଦୁଇ ବିଦେଶୀ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ନମ୍ବର 9, 7 ଦିନିଆ ଲଣ୍ଡନ ଗସ୍ତରେ ଗଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଦେଶୀ ପର୍ଯ୍ୟଟକଙ୍କୁ ଓଡ଼ିଶା ପର୍ଯ୍ୟଟନକୁ ଆକୃଷ୍ଟ କରିବା ପାଇଁ 7 ଦିନିଆ ଲଣ୍ଡନ ଗସ୍ତରେ ଗଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଶ୍ୱ ପର୍ଯ୍ୟଟନ କନକ୍ଲେଭରେ ଯୋଗଦେବେ ଉପମୁଖ୍ୟମନ୍ତ୍ରୀ। ତାଙ୍କ ସହ ପର୍ଯ୍ୟଟନ ସଚିବ, ଉନ୍ନୟନ କମିଶନର ଏବଂ ବିଭାଗର ବରିଷ୍ଠ ପ୍ରଶାସନିକ ଅଧିକାରୀ ମଧ୍ୟ ଲଣ୍ଡନ ଯାଇଛନ୍ତି। ଲଣ୍ଡନରେ ଓଡ଼ିଆ ଏବଂ ପ୍ରବାସୀ ଭାରତୀୟମାନଙ୍କୁ ଭେଟିବେ, ତା ସହ ବିଦେଶୀ ଟୁର୍ ଅପରେଟରଙ୍କ ସହ ବି ଆଲୋଚନା କରିବେ। ଓଡ଼ିଶାରେ ପର୍ଯ୍ୟଟନର ସମସ୍ତ ପ୍ରକାର ଭିତ୍ତିଭୂମି ରହିଛି, କିନ୍ତୁ ପର୍ଯ୍ୟଟନର ପ୍ରଚାର ପ୍ରସାର ଅଭାବରୁ ତାହା ଆଗକୁ ଯାଇପାରୁନି। ଆଗକୁ ଓଡ଼ିଶା ପାଇଁ ପର୍ଯ୍ୟଟନର ନୂଆ ଅଧ୍ୟାୟ ଆରମ୍ଭ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ନମ୍ବର 10, ଇପିଏଫ୍ଓ ଗ୍ରାହକଙ୍କ ପାଇଁ ଖୁସି ଖବର, ଆକାଉଣ୍ଟକୁ ଆସିବ 10,050 ଟଙ୍କା। ବେସରକାରୀ କ୍ଷେତ୍ର କର୍ମଚାରୀଙ୍କ ପାଇଁ ଏହା ଏକ ଖୁସି ଖବର, ଯେଉଁମାନେ ଅବସର ପରେ ଏକ ଭଲ ପେନ୍ସନ୍ ସହିତ ଆର୍ଥିକ ଦୃଷ୍ଟିରୁ ସୁରକ୍ଷିତ ରହିବାକୁ ଆଶା କରନ୍ତି। ଲକ୍ଷ ଲକ୍ଷ ବେସରକାରୀ କର୍ମଚାରୀଙ୍କ ପାଇଁ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଇପିଏଫ୍ଓ ପାଇଁ ଦରମା ସୀମା ବୃଦ୍ଧି କରିବାକୁ ପ୍ରସ୍ତୁତ ହେଉଥିବା ସରକାର ମଧ୍ୟ ପେନ୍ସନ୍ ସୁବିଧାକୁ ଯଥେଷ୍ଟ ବୃଦ୍ଧି କରିବା ପାଇଁ ପଦକ୍ଷେପ ନେବେ। ସରକାରୀ କର୍ମଚାରୀମାନେ ୟୁନିଭର୍ସାଲ ପେନ୍ସନ୍ ସିଷ୍ଟମ ଅଧୀନରେ ଅନେକ ସୁବିଧା ଉପଭୋଗ କରୁଥିବା ବେଳେ ଘରୋଇ କ୍ଷେତ୍ରରେ କର୍ମଚାରୀମାନେ ଏହି ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଏହି ଅସମାନତାକୁ ଦୂର କରିବା ପାଇଁ ସରକାର ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ ବୋଲି ସୂଚନା ଦିଆଯାଇଛି। ଯଦି ଇପିଏଫ୍ ଅବଦାନ ପାଇଁ ବେତନ ସୀମା ବୃଦ୍ଧି ହୁଏ, ତେବେ କର୍ମଚାରୀଙ୍କ ଇପିଏଫ୍ ଆକାଉଣ୍ଟରେ ଅଧିକ ଟଙ୍କା ଜମା ହେବ। ଏହା କର୍ମଚାରୀମାନଙ୍କୁ ଅବସର ପରେ ଅଧିକ ପେନ୍ସନ୍ ପାଇବାକୁ ସକ୍ଷମ କରିଥାଏ। ନମ୍ବର 11, ବିଦେଶୀଙ୍କର କଟିବ ରାସନ କାର୍ଡ, ଯୋଗାଣ ମନ୍ତ୍ରୀ। ରାସନ କାର୍ଡକୁ ନେଇ ଯୋଗାଣ ମନ୍ତ୍ରୀଙ୍କର ବଡ଼ ବୟାନ। ବିଦେଶୀ ନାଗରିକଙ୍କର କଟିବ ରାସନ କାର୍ଡ। ଚଞ୍ଚକତା କରି ରାସନ କାର୍ଡ ହାତେଇଥିଲେ କଟିବ। ରାସନ କାର୍ଡ ପାଇଁ ଏବେ କେୱାଇସି ଚାଲିଛି। ନଭେମ୍ବର ଦ୍ୱିତୀୟ ସପ୍ତାହ ମଧ୍ୟରେ ସରିବ କେୱାଇସି ପ୍ରକ୍ରିୟା। ଚାଉଳର କୌଣସି ଅଭାବ ନାହିଁ କହିଲେ ଯୋଗାଣ ମନ୍ତ୍ରୀ। ଜୁଲାଇ, ଅଗଷ୍ଟ ଓ ସେପ୍ଟେମ୍ବର ଯାଏଁ ଚାଉଳ ଉଠିଛି। ଅକ୍ଟୋବରରୁ ଡିସେମ୍ବର ମାସର ଚାଉଳ ବଣ୍ଟା ଚାଲିଛି। ଚାଉଳ ମହଜୁଦ ଥିବାରୁ ସେ ଆଉ ଚାଉଳ ଉଠାଉନାହାନ୍ତି। ବିରୋଧୀ ବିରୋଧ କରିବା ତାଙ୍କର ଧର୍ମ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନମ୍ବର 12, 10 ଯନ୍ତ୍ରୀଙ୍କୁ ଘାଣ୍ଟିବ ଇଡି। କୋଟିପତି ଯନ୍ତ୍ରୀକୁ ସମନ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଭିଜିଲାନ୍ସ ପରେ ଘାଣ୍ଟିବ ଇଡି। ଭିଜିଲାନ୍ସ ଜାଲରେ ପଡ଼ିଥିବା ଯନ୍ତ୍ରୀଙ୍କୁ ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ପୋତା ଧନର ରହସ୍ୟ ଖୋଳି ବାହାର କରାଯିବ। କୋଟି କୋଟି ଟଙ୍କା ସମ୍ପତ୍ତି ଠୁଳର ରହସ୍ୟ ଖୋଜି ବାହାର କରିବ। 4 ମାସ ମଧ୍ୟରେ ଭିଜିଲାନ୍ସ ଜାଲରେ ପଡ଼ିଥିବା ସମସ୍ତ ଯନ୍ତ୍ରୀଙ୍କ ତଥ୍ୟ ଇଡିକୁ ଦେଲା ରାଜ୍ୟ ଭିଜିଲାନ୍ସ। ଖୁବ୍ ଶୀଘ୍ର କୋଟିପତି ଯନ୍ତ୍ରୀଙ୍କୁ ସମନ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦୁର୍ନୀତିଖୋର ସରକାରୀ ବାବୁଙ୍କ ଘରେ ପଶି ଚଢ଼ାଉ କରିଥିଲା ଭିଜିଲାନ୍ସ। ଏବେ ସେହି ଯନ୍ତ୍ରୀଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପଶି ଅଧିକ ଖୋଳତାଡ଼ କରିବ। ଜୁନ୍ 12ରୁ ଅକ୍ଟୋବର 26 ମଧ୍ୟରେ 123 ଜଣଙ୍କ ବିରୋଧରେ 88ଟି ଅପରାଧିକ ମାମଲା ରୁଜୁ ହୋଇଛି। ନମ୍ବର 13, ବଲାଙ୍ଗୀର ପାଇଁ ଖୁସି ଖବର। ଏୟାରଫିଲ୍ଡ ଉନ୍ନତିକରଣ ପାଇଁ 64 କୋଟି ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ଜିଲ୍ଲା ତୁଷୁରା ଏୟାରଫିଲ୍ଡକୁ 2B class ଉନ୍ନତିକରଣ ପାଇଁ ଶନିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏକ ସ୍ୱତନ୍ତ୍ର ବିମାନରେ ମୁଖ୍ୟମନ୍ତ୍ରୀ ତୁଷୁରା ଏୟାରଫିଲ୍ଡରେ ଓହ୍ଲାଇଥିଲେ। ତାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯିବା ସହ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ପରେ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଏୟାରଫିଲ୍ଡକୁ 2B class ଉନ୍ନତିକରଣ ପାଇଁ 64 କୋଟି ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ନମ୍ବର 14, ପେନ୍ସନ୍ ଗ୍ରାଚୁଇଟି ନେଇ କେନ୍ଦ୍ରର ନୂଆ ଗାଇଡଲାଇନ୍। ଅବସର ପୂର୍ବରୁ ଦିଆଯିବ ପିପିଓ। ଅବସର ପାଖେଇ ଆସୁଥିବା ସରକାରୀ କର୍ମଚାରୀମାନେ ଯେପରି ବିନା ବିଳମ୍ବରେ ପେନ୍ସନ୍ ଓ ଗ୍ରାଚୁଇଟି ପାଇବେ, ସେଥିପାଇଁ ପେନ୍ସନ୍ ଓ ପେନ୍ସନଭୋଗୀ କଲ୍ୟାଣ ବିଭାଗ ଗୁରୁତ୍ୱପୂର୍ଣ୍ଣ ଗାଇଡଲାଇନ୍ ଜାରି କରିଛି। ଅକ୍ଟୋବର 25, 2024ର ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ଅବସର ତାଲିକା ପ୍ରସ୍ତୁତିଠାରୁ ଆରମ୍ଭ କରି ପେନ୍ସନ୍ ପେମେଣ୍ଟ ଅର୍ଡର ପ୍ରଦାନ ପର୍ଯ୍ୟନ୍ତ ଠିକ୍ ସମୟରେ ପ୍ରକ୍ରିୟାକରଣ ଜରୁରୀ ଅଟେ। ଏହି ସମୟସୀମାକୁ ପାଳନ କରି ବିଭାଗଗୁଡ଼ିକ ଅବସର ନେଉଥିବା କର୍ମଚାରୀଙ୍କୁ ଅବସରରେ ସୁରୁଖୁରୁରେ ପରିବର୍ତ୍ତନ କରିବାରେ ସାହାଯ୍ୟ କରିପାରିବେ। ଡିଓ ପିପିଡବ୍ଲ୍ୟୁ ଏକ କାର୍ଯ୍ୟାଳୟ ମେମୋରେଣ୍ଡମ୍ ଜାରି କରି ଅବସର ପାଖେଇ ଆସୁଥିବା ସରକାରୀ କର୍ମଚାରୀଙ୍କୁ ସହାୟତା କରିବା ପାଇଁ ପେନ୍ସନ୍ ଏବଂ ଗ୍ରାଚୁଇଟିର ଅନୁମୋଦନ ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ସ୍ଥିର କରିଛି। କର୍ମଚାରୀମାନେ ଯେପରି ତୁରନ୍ତ ଏବଂ ବିନା ଅସୁବିଧାରେ ସେମାନଙ୍କର ସୁବିଧା ପାଇବେ, ତାହା ସୁନିଶ୍ଚିତ କରିବା ପାଇଁ ଏହି ପଦକ୍ଷେପଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ନମ୍ବର 15, ନନ୍ଦନକାନନରେ ନୂଆ ଅତିଥି। ତୃତୀୟ ଥର ପାଇଁ ମା ହେଲା ବାଘୁଣୀ ରୂପା। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଖୁସି ଖବର। ମା ହେଲା ବାଘୁଣୀ ରୂପା। ତୃତୀୟ ଥର ମା ହେଲା ବାଘୁଣୀ। କ୍ରିଷ୍ଣା ଏବଂ ରୂପା ମିଳନରେ ଜନ୍ମ ନେଲା ବାଘ ଶାବକ। କ୍ରିଷ୍ଣା ମେଲେନାଷ୍ଟିକ୍ ହୋଇଥିବା ବେଳେ କିଛି ଶାବକ ମେଲେନାଷ୍ଟିକ୍ ହେବା ନେଇ ଆଶା କରାଯାଉଛି। ସେପଟେ ଖୁଆଡ଼ ଚାରିପଟେ ସିସିଟିଭି କ୍ୟାମେରା ଖଞ୍ଜାଯାଇଛି। ନମ୍ବର 16, ଭାରତର 19 କମ୍ପାନୀ ବ୍ୟାନ୍ କଲା ଆମେରିକା। ରୁଷକୁ ଯୁଦ୍ଧ ସାମଗ୍ରୀ ଦେଉଥିବା ଅଭିଯୋଗ। ରୁଷର ସାମରିକ ଔଦ୍ୟୋଗିକ ପ୍ରତିଷ୍ଠାନଗୁଡ଼ିକୁ ସମର୍ଥନ କରୁଥିବା ଅଭିଯୋଗରେ ଭାରତୀୟ ସଂସ୍ଥା ସମେତ ମୋଟ 275 ବ୍ୟକ୍ତି ଉପରେ ପ୍ରତିବନ୍ଧକ ଲଗାଇଛି ଆମେରିକା। ପ୍ରତିବନ୍ଧକରେ ସାମିଲ ରହିଛି ଭାରତର 19 କମ୍ପାନୀ। ଭାରତ ବ୍ୟତୀତ ଚୀନ, ସୁଇଜରଲ୍ୟାଣ୍ଡ, ଥାଇଲାଣ୍ଡ ଏବଂ ତୁର୍କୀର କମ୍ପାନୀଗୁଡ଼ିକ ଉପରେ ମଧ୍ୟ ପ୍ରତିବନ୍ଧକ ରହିଛି। ଆମେରିକା ଅର୍ଥ ବିଭାଗ ଗୁରୁବାର ପ୍ରକାଶିତ ବିବୃତ୍ତିରେ କହିଛି ଯେ ଚୀନ, ସୁଇଜରଲ୍ୟାଣ୍ଡ, ଥାଇଲାଣ୍ଡ ଏବଂ ତୁର୍କୀ କମ୍ପାନୀଗୁଡ଼ିକ ଉପରେ ମଧ୍ୟ କଟକଣା ଲାଗୁ କରାଯାଇଛି। ଏହାର କାରଣ ହେଉଛି ଏହି କମ୍ପାନୀଗୁଡ଼ିକ ରୁଷକୁ ଉନ୍ନତ ଜ୍ଞାନକୌଶଳ ଏବଂ ଯନ୍ତ୍ରପାତି ଯୋଗାଉଛନ୍ତି, ଯାହା ରୁଷ ଏହାର ଯୁଦ୍ଧ ପ୍ରଣାଳୀ ଚଳାଇବା ପାଇଁ ବ୍ୟବହାର କରୁଛି। ନମ୍ବର 17, ବୋମା ଧମକ ମଧ୍ୟରେ ଏୟାର ଇଣ୍ଡିଆ ବିମାନରୁ ମିଳିଲା ଗୋଳା ବାରୁଦ। ଗତ କିଛି ଦିନ ହେବ କୌଣସି ନା କୌଣସି ବିମାନରେ ବୋମା ଲଗାଯାଇଥିବା ନେଇ ଧମକ ମିଳୁଛି। ହେଲେ ବୋମା ସମ୍ବନ୍ଧୀୟ ଏହି ସମସ୍ତ ଧମକ ପରେ ନକଲି ବୋଲି ଜଣାପଡ଼ିଛି। ମିଥ୍ୟା ବୋମା ଧମକ ମାମଲାରେ ପୋଲିସ ମଧ୍ୟ ଏକାଧିକ ଅଭିଯୁକ୍ତଙ୍କୁ ଗିରଫ କଲାଣି। ହେଲେ ଏହାରି ଭିତରେ ଦୁବାଇରୁ ଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆ ବିମାନରୁ ଏକ ବିସ୍ଫୋରକ କାର୍ଟ୍ରିଜ୍ ମିଳିଛି, ଯାହା ଯାତ୍ରୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଛି। ଦୁବାଇରୁ ଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆର AI 916 ବିମାନର ଏକ ସିଟ୍ ପ୍ୟାକେଟରୁ ଗୋଳା ବାରୁଦ କାର୍ଟ୍ରିଜ୍ ମିଳିଥିଲା। ଖବର ଜଣାପଡ଼ିବା ପରେ ବିମାନ କର୍ମଚାରୀମାନେ ତତ୍ପରତା ଦେଖାଇ ସମସ୍ତ ଯାତ୍ରୀଙ୍କୁ ନିରାପଦରେ ଅବତରଣ କରାଇଥିଲେ। ନମ୍ବର 18, ଇଣ୍ଡିଆନ୍ ଆଇଡିଆଲରେ ଚମକିଲେ ଓଡ଼ିଆ ପୁଅ ଇସ୍ପିତ ପତି, ଜିତିଲେ ଗୋଲ୍ଡେନ୍ ଟିକେଟ୍। ସୋନି ନେଟୱାର୍କ ପ୍ରାୟୋଜିତ ରିଆଲିଟି ଶୋ ଇଣ୍ଡିଆନ୍ ଆଇଡିଆଲ 15ତମ ସଂସ୍କରଣ ଏବେ ଲୋକଙ୍କ ପ୍ରଶଂସା ସାଉଁଟୁଛି। ମନୋରଞ୍ଜନ ଭିତ୍ତିକ ଏହି ଶୋରେ ପ୍ରାରମ୍ଭିକ ପର୍ଯ୍ୟାୟକୁ ଉତ୍ତୀର୍ଣ୍ଣ ହୋଇଛନ୍ତି ଶହୀଦ ନଗର ନିବାସୀ ବାଇକର ତଥା ବ୍ଲଗର ଇସ୍ପିତ ପତି। ବର୍ତ୍ତମାନ ସେ ସୋଆ ବିଶ୍ୱବିଦ୍ୟାଳୟରେ ମ୍ୟାନେଜମେଣ୍ଟ ଛାତ୍ର। ଇସ୍ପିତ ତାଙ୍କର ସୁଲଳିତ ସ୍ୱରରେ ବାଦଶାହ, ବିଶାଲ ଓ ଶ୍ରେୟା ଘୋଷାଲଙ୍କ ଭଳି ସଙ୍ଗୀତ ବିଶାରଦଙ୍କ ହୃଦୟ ଜିତି ଗୋଲ୍ଡେନ୍ ଟିକେଟ୍ ପାଇଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ କବୀର ସିଂ ସିନେମାର କୈସେ ହୁଆ ଗୀତ ଗାଇବା ପରେ ବିଚାରପତି ବାଦଶାହ ଇସ୍ପିତିଙ୍କୁ ସୁରୋକା ଷ୍ଟ୍ରାଇକର ବୋଲି କହିଥିଲେ। ନମ୍ବର 19, ନବୀନଙ୍କ ସୁରକ୍ଷା କର୍ମୀ ହଟିବା ପରେ ରାଜନୀତି ଜୋର। ଜୟନାରାୟଣ କହିଲେ, ମୁଁ ନେଇନଥିଲି ସୁରକ୍ଷା କର୍ମୀ। ସଞ୍ଜୟ କହିଲେ, ତ୍ରୁଟି ସୁଧାରିବେ ସରକାର। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପାଇଁ ନିୟୋଜିତ ସୁରକ୍ଷାକର୍ମୀ ହଟିବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ସେ ବିରୋଧୀ ଦଳ ନେତା ଥିବାବେଳେ ସୁରକ୍ଷାକର୍ମୀ ନେଇନଥିଲେ। ଏବେ ବି ବିଧାୟକ ହିସାବରେ ସୁରକ୍ଷାକର୍ମୀ ନେଇନାହାନ୍ତି। ଯେଉଁମାନଙ୍କର ଭୟ ଅଛି, ସେମାନେ ସିକ୍ୟୁରିଟି ନେଇଛନ୍ତି। ବିରୋଧୀ ଦଳ ନେତାଙ୍କ ପାଇଁ ସୁରକ୍ଷାକର୍ମୀ ନିୟୋଜିତକୁ ନେଇ ଯେଉଁ ନିୟମ ଅଛି, ସରକାର ତାହା ପାଳନ କରିଛନ୍ତି ବୋଲି କହିଛନ୍ତି ଜୟନାରାୟଣ। ସେପଟେ ବିଜେଡି ନେତା ସଞ୍ଜୟ ଦାସ ବର୍ମା କହିଛନ୍ତି, ନବୀନ ପଟ୍ଟନାୟକ 2 ଦଶନ୍ଧି ଧରି ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଭାବେ ସେବା ଯୋଗାଇଛନ୍ତି। ଆଞ୍ଚଳିକ ଦଳର ନେତା ଭାବେ ଆଜି ବି ତାଙ୍କର ବ୍ୟକ୍ତିତ୍ୱ ଓ ନେତୃତ୍ୱକୁ ସମସ୍ତେ ଗ୍ରହଣ କରୁଛନ୍ତି। ନମ୍ବର 20, ଅମିତ ଶାହାଙ୍କ ଉପରେ ଭିତ୍ତିହୀନ ଅଭିଯୋଗରେ ଭାରତର କଡ଼ା ଚେତାବନୀ, କାନାଡାର ପ୍ରତିନିଧିଙ୍କୁ ସମନ ଜାରି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିରୁଦ୍ଧରେ କାନାଡାର ଭିତ୍ତିହୀନ ଅଭିଯୋଗକୁ ନେଇ ଭାରତର କଡ଼ା ଆଭିମୁଖ୍ୟ। କାନାଡାକୁ ଚେତାବନୀ ଦେଇ କହିଛି, ଏହି ପ୍ରକାରର ଦାୟିତ୍ୱହୀନ ହରକତ ଦ୍ୱିପାକ୍ଷିକ ସମ୍ବନ୍ଧରେ ଗୁରୁତର ପ୍ରଭାବ ପକାଇପାରେ। ଭାରତର ବିଦେଶ ମନ୍ତ୍ରାଳୟ କାନାଡାର ଉଚ୍ଚାୟୁକ୍ତଙ୍କ ପ୍ରତିନିଧିକୁ ସମନ ଜାରି କରି କଡ଼ା ବିରୋଧ କରିଛନ୍ତି। ନମ୍ବର 21, କେନ୍ଦ୍ରୀୟ ପେନ୍ସନ ପେମେଣ୍ଟ ସିଷ୍ଟମକୁ ମିଳିବ ମଞ୍ଜୁରୀ। ଦେଶର ଯେକୌଣସି ଶାଖାରୁ ହିତାଧିକାରୀଙ୍କୁ ମିଳିବ ପେନ୍ସନ। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ କେନ୍ଦ୍ରୀୟ ଟ୍ରଷ୍ଟ ବୋର୍ଡର ଚଳିତ ଆର୍ଥିକ ବର୍ଷର ପ୍ରଥମ ବୈଠକ ନଭେମ୍ବର 23ରେ ଅନୁଷ୍ଠିତ ହେବାକୁ ଯାଉଛି। ବୋର୍ଡର ଏହି ବୈଠକରେ କେନ୍ଦ୍ରୀୟ ପେନ୍ସନ ପେମେଣ୍ଟ ବ୍ୟବସ୍ଥା ଉପରେ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ର ସରକାର ଆସନ୍ତା ଜାନୁଆରୀ 1ରୁ କେନ୍ଦ୍ରୀୟ ପେନ୍ସନ ପେମେଣ୍ଟ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ରିପୋର୍ଟ ଅନୁଯାୟୀ, କେନ୍ଦ୍ର ଶ୍ରମ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଯାଉଥିବା ଏହି ବୋର୍ଡ ବୈଠକରେ ଇପିଏଫ୍ଓର ଆକାଉଣ୍ଟ ଷ୍ଟେଟମେଣ୍ଟ ଏବଂ ବାର୍ଷିକ ରିପୋର୍ଟ 2023-24କୁ ଅନୁମୋଦନ ମିଳିବ ବୋଲି ଆଶା କରାଯାଉଛି। ଇପିଏଫ୍ଓର କେନ୍ଦ୍ରୀୟ ଟ୍ରଷ୍ଟ ବୋର୍ଡର ଶେଷ ବୈଠକ ଚଳିତ ବର୍ଷ ଫେବୃଆରୀରେ ଅନୁଷ୍ଠିତ ହୋଇଥିଲା। ନମ୍ବର 22, ଭାରତ ପରେ ଏବେ ଘାନାରେ 5G ବିପ୍ଳବ ଆଣିବେ ଅମ୍ବାନୀ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କ ଏକ ସମ୍ଭାବ୍ୟ ମାଷ୍ଟର ଷ୍ଟ୍ରୋକ୍। ରିଲାଏନ୍ସ ଗ୍ରୁପ୍ ନେତୃତ୍ୱରେ ନେକ୍ସଟ ଜେନ୍ ଇନଫ୍ରାଷ୍ଟ୍ରକ୍ଚର ଆଫ୍ରିକୀୟ ଦେଶ ଘାନାରେ ଜିଓ ପରି ଇଣ୍ଟରନେଟ୍ ବିପ୍ଳବ ଆଣିବାକୁ ଯୋଜନା କରୁଛନ୍ତି ଅମ୍ବାନୀ। ଡିଜିଟାଲ ସଂଯୋଗକୁ ବୃଦ୍ଧି କରିବା ଏବଂ ଘାନା ସାରା ଉଚ୍ଚମାନର 5G ସେବା ଉପଲବ୍ଧ କରାଇବା ହେଉଛି ଏନ୍ଜିଆଇସିର ମୂଳ ଲକ୍ଷ୍ୟ। ଏହି ଲକ୍ଷ୍ୟ ହାସଲ ପାଇଁ ଏନ୍ଜିଆଇସି ଘାନା ସରକାର, ଆସେଣ୍ଟ ଡିଜିଟାଲ ସଲ୍ୟୁସନ, କେ ନେଟ୍, ନୋକିଆ ଏବଂ ରେଡିସିସ୍ ସହିତ ସହଭାଗୀ ହୋଇଛି। ନମ୍ବର 23, ରୋହିତ ଶର୍ମାଙ୍କୁ 16.30 କୋଟିରେ ରିଟେନ୍ କଲା ମୁମ୍ବାଇ ଇଣ୍ଡିଆନ୍ସ। ଆଇପିଏଲ୍ ପାଇଁ ସମସ୍ତ ଟିମ୍ ରିଟେନ୍ କରିଥିବା ଖେଳାଳିଙ୍କ ନାମ ଘୋଷଣା କରିସାରିଛି। ପଞ୍ଚମ ଥର ପାଇଁ ରୋହିତ ଶର୍ମାଙ୍କୁ ରିଟେନ୍ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ନିଲାମୀ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା, ସୂର୍ଯ୍ୟକୁମାର ଯାଦବ, ରୋହିତ ଶର୍ମା ଏବଂ ତିଲକ ବର୍ମା ଟିମ୍ରେ ରହିଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ଜସପ୍ରୀତ ବୁମରାଙ୍କୁ ସବୁଠାରୁ ମହଙ୍ଗା ଖେଳାଳି ଭାବେ ରିଟେନ୍ କରିଛି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ 2020 ଟ୍ରଫି ଜିତିଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଗତ ସିଜନରେ ମୁମ୍ବାଇ ଇଣ୍ଡିଆନ୍ସ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟିମ୍ର ନୂଆ ଅଧିନାୟକ ଭାବେ ଚୟନ କରିଥିଲା। ତାଙ୍କ ଅଧିନାୟକତ୍ୱରେ ଟିମ୍ ଶେଷ ସ୍ଥାନରେ ରହିଥିଲା। ଅଧିନାୟକ ପଦରୁ ହଟିବା ପରେ ରୋହିତ ଫ୍ରାଞ୍ଚାଇଜ୍ ସହିତ ରହିଛନ୍ତି। ତେଣୁ ଆଗାମୀ ସିଜନ ମଧ୍ୟ ରୋହିତ ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ହିଁ ଖେଳିବେ।